ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରମ୍ ଆଫ୍ରିକା। ବର୍ତ୍ତମାନ ମୁଁ ଅଛି ଆଫ୍ରିକାରେ ଆଉ ଆଜିର ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବାକୁ ଯିବ, କାହିଁକି ନା ମୁଁ ଆଜି ଟ୍ରାଭେଲ୍ କରୁଛି ମୋମ୍ବାସାରୁ ନାଇରୋବି, ସେଟା ବି ବୁଲେଟ୍ ଟ୍ରେନ୍ରେ। ଆଜ୍ଞା ହଁ, ଆଫ୍ରିକାରେ ମଧ୍ୟ ବୁଲେଟ୍ ଟ୍ରେନ୍ ଚାଲୁଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ଚାଲୁଛି, ତାହେଲେ ଚାଲନ୍ତୁ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
It looks like an airport. Yeah. No?
ଏଠି ପ୍ରିଣ୍ଟ କରୁଛନ୍ତି ଟିକେଟ୍। ଏମିତି ଅଛି ଟିକେଟ୍। ଏଠି ବୁକିଂ ନମ୍ବର ଆଉ ମୋବାଇଲ ନମ୍ବର ଦେଇଦେଲେ ଟିକେଟ୍ଟା ପ୍ରିଣ୍ଟ ହେଇକି ବାହାରିବ। ଏମିତି ହିସାବରେ ଏବେ ବାହାରିଗଲା ଟିକେଟ୍। Thank you ଭାଇ। ଟିକେଟ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇ ସାରିଲା ପରେ ଏମିତିକା ଗୋଟେ ଟିକେଟ୍ ବାହାରିକି ଆସିଲା। ଏଠି ସିଟ୍ ନମ୍ବର ଦେଇଛି, ସିଟ୍ 1, କୋଚ୍ 9। ଏଇଟା 1500 ସିଲିଙ୍ଗସ୍, ଆରାଉଣ୍ଡ 1100-1200 ଟଙ୍କା ପାଖାପାଖି ହେବ। ତ ଏଠୁ ଯିବା ଭିତରକୁ, ଚେକ୍ ଇନ୍ ବଗେରା କରିବା। ଏଇଟା ପୁରା ଏୟାରପୋର୍ଟ ଭଳିଆ କରିଛନ୍ତି, ଦେଖନ୍ତୁ। ଏଠି ଆକ୍ଚୁଆଲି ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ଲାଇନ୍ ହେଇକି ବ୍ୟାଗ୍ ଗୁଡ଼ାକ ଗୋଟେ ଟ୍ରେ ଟାଇପ୍ର ଅଛି, ଏଠି ଥୋଇବାକୁ ହେଉଛି। ଆଉ ଦୁଇଟା କୁକୁର ଆଣୁଛନ୍ତି, ସେଗୁଡ଼ାକୁ ଶୁଙ୍ଘି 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 ନେଇଯାଉଛନ୍ତି। ଆଉ ତାପରେ ୱାନ୍ସ ସେଟା କ୍ଲିୟର୍ ହେଇସାରିଲା ପରେ ଆସିବେ ସିକ୍ୟୁରିଟି ଚେକ୍ ପାଇଁ, ମାନେ ଆପଣଙ୍କର ଟୋଟାଲ୍ ସ୍କାନିଂ ୱାନିଂ ବଡ଼ିର ହେବ, ବ୍ୟାଗ୍ର ସ୍କାନିଂ କରିକି ତାପରେ ଯିବେ ଟିକେଟ୍ ପ୍ରିଣ୍ଟ କରିବା ପାଇଁ। ଟିକେଟ୍ ପ୍ରିଣ୍ଟିଂ କାଉଣ୍ଟର ଗୁଡ଼ା ସବୁ କିଓସ୍କ ଗୁଡ଼ା ଲାଗିଛି, ସେଠି ଆପଣ ଚାହିଁଲେ ଇଜିଲି ଟିକେଟ୍ ପ୍ରିଣ୍ଟ କରିପାରିବେ ମୋବାଇଲ୍ ନମ୍ବର ଆଉ ବୁକିଂ ID number ଦେଇକି। ଆଉ ଯଦି ଆପଣ ସେଇଟା ଜାଣୁନାହାନ୍ତି, ତାହେଲେ ସେଠି କାଉଣ୍ଟର ବି ଅଛି, ସେଠି ଲୋକ ବସିଛନ୍ତି, ସେଠି ଆପଣ ଚାହିଁଲେ ଇଜିଲି ଟିକେଟ୍ଟାକୁ ପ୍ରିଣ୍ଟ କରିଦେଇ ପାରିବେ। ସେ ପ୍ରୋସେସ୍ ସରି ସାରିଲା ପରେ ତାପରେ ଟିକେଟ୍ ଆପଣ ଧରିକି, ନିଜ ପାସପୋର୍ଟ ଧରିକି ଏଣ୍ଟର କରିବେ ଷ୍ଟେସନକୁ। ତିନିଟା ଟ୍ରେନ୍ ଯାଉଛି ଏଠୁ ମୋମ୍ବାସାରୁ ନାଇରୋବି, ଗୋଟେ 8ଟାରେ, ଗୋଟେ ଦିନ 2ଟାରେ, ଆଉ ଗୋଟେ ରାତି 10ଟାରେ। ଆଉ ଏମିତି ସବୁ କ୍ୟାଫେ ଗୁଡ଼ା ହେଇଛି ଭିତରେ, ଏହାର ଏୟାରପୋର୍ଟ ଭଳିଆ ପୁରା ଲାଗୁଛି, ଫିଲ୍ ହେଉଛି। ଏଠି ପୁରା ଫ୍ଲୋର୍ ୱାଇଜ୍ ପ୍ଲାଟଫର୍ମ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଆମ ଟ୍ରେନ୍ଟା ଲାଗିଛି, ସେଥିପାଇଁ ଆମେ ଉପର ଫ୍ଲୋରକୁ ଗଲୁ ଆଉ ସେଠୁ ଯାଉଛୁ ଆମେ ଟ୍ରେନ୍ ଧରିବା ପାଇଁ। ଆଉ ଏଠି ନିଜ ପ୍ରିଣ୍ଟ ହେଇଥିବା ଟିକେଟ୍କୁ ସ୍କାନ୍ କଲେ ଏ ଗେଟ୍ଟା ଖୋଲିବ, ସୋ that ଆପଣ ପୁରା ଡାଇରେକ୍ଟ ପ୍ଲାଟଫର୍ମକୁ ଯାଇପାରିବେ। ଏଠି ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ କି ଆଫ୍ରିକା ଭଳିଆ ଜାଗାରେ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ହିସାବରେ ପ୍ଲାଟଫର୍ମ କେମିତି ବନା ହେଇଛି, ଆଉ ବୁଲେଟ୍ ଟ୍ରେନ୍ ତ ଛାଡ଼, ଏମାନଙ୍କ ପାଇଁ ସ୍ୱପ୍ନ, ତ ଏମାନଙ୍କୁ କେମିତି ମିଳିଗଲା ବୁଲେଟ୍ ଟ୍ରେନ୍? ଯାହା ଯେତିକି ସବୁ କିଆ କାରନାମା ଅଛି, ଏଗୁଡ଼ା ସବୁ ଚାଇନାର। ଚାଇନା ଦେଇଛି ଏମାନଙ୍କୁ ଟ୍ରେନ୍ ଆଉ ଏଇ ଯେଉଁ ପ୍ଲାଟଫର୍ମ, ଏଇ ସବୁ ଫ୍ୟାସିଲିଟି ଯାହା ବି ଯେତିକି ଅଛି, ଏସବୁ ଜିନିଷ ଚାଇନା ଏମାନଙ୍କୁ ଯୋଗେଇଛି। ଯେଉଁ ଡିଷ୍ଟାନ୍ସ ଆଜି ମୁଁ ଏଇ ଟ୍ରେନ୍ ଥ୍ରୁରେ କଭର କରିବି, ସେଇ ଡିଷ୍ଟାନ୍ସକୁ ଯଦି ମୁଁ ଫ୍ଲାଇଟ୍ରେ କଭର କରିଥାନ୍ତି, ଦେନ୍ ମୋତେ 7ରୁ 8 ହଜାର ଟଙ୍କା ଲାଗିଥାନ୍ତା। କିନ୍ତୁ ଏଇ ଟ୍ରେନ୍ର ପ୍ରାଇସ୍ 1200 ଟଙ୍କା ମୋତେ ଇଣ୍ଡିଆନ୍ କରେନ୍ସିରେ ପଡ଼ିଲା। ତ କେତେ ଶସ୍ତାରେ କେତେ ବଢ଼ିଆ ଫ୍ୟାସିଲିଟି ଆପଣମାନଙ୍କୁ ମିଳୁଛି ଦେଖନ୍ତୁ।
ଭାଇ, ବହୁତ ହି ସୁନ୍ଦର ଅଛି ଟ୍ରେନ୍ଟା। ଦେଖନ୍ତୁ, ମୋ ପଛପଟ ସାଇଡ଼୍ରେ ଅଛି ଆଉ କୋଚ୍ ଅଛି ଆମର ଆଗ ପଟେ, ସେଠି ଆଗ ଆଡ଼େ ଅଛି 10 ନମ୍ବର କୋଚ୍। ଆମେ ବର୍ତ୍ତମାନ ଅଛୁ 5 ନମ୍ବର କୋଚ୍ ପାଖାପାଖି। ତ ଯାଉଛୁ, ବର୍ଷା ଟିକେ ଟିକେ ହେଉଛି। ବହୁତ ହି ସୁନ୍ଦର ଅଛି ୟାର। କେନିଆକୁ ତ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି।
ଭାଇ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ୱେଲ୍ ମେଣ୍ଟେନ୍ ଟ୍ରେନ୍ଟା ଅଛି। ଦେଖନ୍ତୁ, 3x2ର ସିଟିଂ ଅଛି ଆଉ ଉପରେ ଜିନିଷପତ୍ର ରଖିବା ପାଇଁ ବି ବହୁତ ସୁନ୍ଦର ଜାଗା ଦେଇ ଦେଇଛନ୍ତି। ଆଉ ଟ୍ରେନ୍ ଏତେ ବି ଭିଡ଼ ନାହିଁ, ଖାଲି ଖାଲି ଅଛି। ପୁରା ସାର୍ପ 8ଟାରେ ଛାଡ଼ିଦେଲା ଆମର ଟ୍ରେନ୍। ଦେଖାଯାଉ କେତେ ଟାଇମ୍ରେ ପହଞ୍ଚଉଛି ନାଇରୋବି।
ଏଟା ସେକେଣ୍ଡଟା ହେଲା ଚାଇନା ଫ୍ଲାଗ୍ ଆଣ୍ଡ ଫାର୍ଷ୍ଟଟା ହେଲା ଏଠିକାର କେନିଆର ଫ୍ଲାଗ୍। ଆଉ ଏ ଟ୍ରେନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏଇଟା ଚାଇନାର ଟ୍ରେନ୍ ଗୁଡ଼ା। ଏଠି ଦେଖନ୍ତୁ, ପେଣ୍ଟ୍ରି କାର୍ ଟାଇପ୍ର ଅଛି ଆଉ ଗରମ ପାଣି ପାଇଁ ଏଠି ଅଛି। ଏଠି ୱାଟର, ଆପଣ ଚାହିଁଲେ ପାଣି ଫିଲ୍ ବି କରିପାରିବେ। ଆଉ 3x2 ଏମିତି ସିଟିଂ ଅଛି। ଏଇଟା ସୁଇଚ୍ ଅଛି, ଏଠି ସୁଇଚ୍ ଦବାଇଲେ ଏ ଡୋର୍ଟା ଖୋଲିବ ଆଉ ଆପଣ ଯିବେ ବାହାରକୁ। ଏଇଠି ଯେଉଁ ଲେଡ଼ିଜ୍ଟା ଅଛି, ଇଏ ବିକୁଛି ସବୁ ଭିତରେ ଜିନିଷପତ୍ର। ତ ଆପଣ ଚାହିଁଲେ ଟ୍ରେନ୍ ଭିତରେ ବି କିଣିକି ଖାଇପାରିବେ। ଟଏଲେଟ୍ଟା ଏଠି ଅଛି। ଏଠି ଟିସୁ ପେପର୍ ଦେଇଛନ୍ତି।
ଏଠି ଆକ୍ଚୁଆଲି ଟଏଲେଟ୍ରେ ଜେଟ୍ ସ୍ପ୍ରେର ସିନ୍ ନାହିଁ, ଟିସୁ ପେପରରେ କାମ ଚଲେଇବାକୁ ପଡ଼ିବ। ଆଉ ଏଠି ଦେଇଛନ୍ତି ଛୋଟ ୱାଶ୍ ବେସିନ୍ ଗୋଟେ ହାତ ସଫା କରିବା ପାଇଁ। ଯେଉଁ ଜିନିଷ ସଫା କରିବା କଥା ସେଇଟା ସଫା କରୁନାହାନ୍ତି, ଛାଡ଼ ଯାହା ଅଛି। ଏଇଟା ଥିଲା ଏଠିକାର ୱାସରୁମ୍।
ଏ ଯେଉଁ ସାମ୍ନାରେ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଲା ଗୋଟେ ହାଇୱେ, ଯେଉଁଟା କେନିଆ, ଉଗାଣ୍ଡା ଆଉ ସାଉଥ୍ ସୁଡାନକୁ ଯୋଡ଼ୁଛି। ମାନେ ତିନିଟା କଣ୍ଟ୍ରିକୁ ଏଇ ରୋଡ଼ଟା କନେକ୍ଟ କରୁଛି। ଆଉ ଦେଖନ୍ତୁ, ଦୂର ଦୂର ଯାଏଁ ଗୋଟେ ବି ଗଛ ପତ୍ର ୟା ଫିର୍ କିଛି ବି ମାନେ ଏମିତି ଜୀବଜନ୍ତୁ ଥିଲା ଭଳିଆ ଦେଖାଯାଉନାହାନ୍ତି। ସବୁଆଡ଼େ ପୁରା ଟାଙ୍ଗେରା ଟାଙ୍ଗେରା ଦେଖାଯାଉଛି, କାହିଁକି ନା ଏଇଟା ହେଉଛି ସାଭାନା ତୃଣଭୂମି। ଆଉ ଏଠି ସିଂହ, ଜିରାଫ, ଜେବ୍ରା, ଏଲିଫେଣ୍ଟ ଏଇସବୁ ଜିନିଷ କମନଲି ମିଳେ। ସେଇଥିପାଇଁ ଟ୍ରେନ୍ ଲାଇନ୍ର ଦି ସାଇଡ଼୍ରେ ବାଉଣ୍ଡ୍ରି ଦେଇ ଦିଆହେଇଛି, କାହିଁକି ନା ଜୀବଜନ୍ତୁ ଯଦି କ୍ରସ୍ କଲା ଟାଇମ୍ରେ ଟ୍ରେନ୍ ସାଙ୍ଗରେ ମାଡ଼ ହେଇଗଲେ, ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଟ୍ରେନ୍ର ବି ଲସ୍, ଜୀବଜନ୍ତୁଙ୍କର ବି ଲସ୍। ତ ସେଇସବୁ ଜିନିଷକୁ ଆଖି ଆଗରେ ରଖିକି ସରକାର ଏଠି ଟ୍ରେନ୍ ଲାଇନ୍ର ଦି ସାଇଡ଼୍ରେ ବାଉଣ୍ଡ୍ରି ଦେଇଦେଇଛି। ଦେଖନ୍ତୁ, ଟ୍ରେନ୍ଟା ପୁରା ଖାଲି ଯାଉଛି, କାହିଁକି ନା କେନିଆର ପପୁଲେସନ୍ ବି ବେଶୀ ନୁହଁ। 5 କୋଟି ଲୋକ ଏଇ ଦେଶଟାରେ ରହୁଛନ୍ତି, ଯେଉଁଠି ଆମ ଇଣ୍ଡିଆ ଭଳିଆ ଜାଗାରେ 150 କୋଟି ଲୋକ ରହୁଛନ୍ତି। ତ ଆମକୁ ଖାଲି ଟ୍ରେନ୍ ଦେଖିବାର ଆଦତ ବହୁତ କମ୍। ଆଉ ଏଠି ଟ୍ରେନ୍ ଗୁଡ଼ା ଖାଲି ହିଁ ଚାଲିଛି। ଆଉ ଏଇ ଟ୍ରେନ୍ଟା ବହୁତ ସାରା ନ୍ୟାସନାଲ୍ ପାର୍କ ଦେଇକି ଯାଉଛି, କିନ୍ତୁ ମୋ ଲକ୍ ଏତେ ଖରାପ ଥିଲା କି ମୁଁ ଗୋଟେ ବି ଜୀବଜନ୍ତୁ ଏଇ ଟୋଟାଲ୍ ଜର୍ଣ୍ଣିରେ ଦେଖିପାରିଲି ନାହିଁ। ଟାଇମ୍ ଆସିକି ହେଇଗଲାଣି 1:45। 2ଟାରେ ପହଞ୍ଚାଇବାର ଥିଲା, କିନ୍ତୁ 1:45ରେ ପହଞ୍ଚାଇ ସାରିଲାଣି। ବିଫୋର୍ ଟାଇମ୍ ଅଛି।
Where is John? John କୋଉଠି ଅଛି? ୟସ୍, ଆସିଗଲା ଜନ୍ ମିଷ୍ଟର।
I was looking for you.
ତ ପହଞ୍ଚି ଯାଇଛୁ ଭାଇ। ଦେଖ, ଏମିତିକା ଏୟାରପୋର୍ଟ, ସରି, ଷ୍ଟେସନ, ଏଇଟା ଏୟାରପୋର୍ଟ ଭଳିଆ ହିଁ ଲାଗୁଛି। ତ ଏଠୁ ଯିବା ବାହାରକୁ। We should take the train to the city center.
Yeah.
Okay.
Yeah, the other one is a bit old.
It's where should we got the ticket?
No, you're just going up. We took the ticket inside.
In the train?
Yeah, inside the train.
Ah, okay.
That one is not as orderly as this one. This one is a bit orderly.
ଏଠୁ ଆମେ ଟ୍ରେନ୍ରେ ଯିବୁ। ଆଉ ଟିକେ challenging. It's cooler than Mombasa ନା? ଲୋକ ପୁରା ପ୍ୟାକ୍ଡ, ଲୋକ ପୁରା ଫୁଲ୍। ଟ୍ରେନ୍ଟା ମୋମ୍ବାସାରୁ, ପ୍ରାୟ ଲୋକ ସେଇ ମୋମ୍ବାସାରୁ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି ଏଠି ନାଇରୋବିରେ। ଶସ୍ତା ଅଛି, 1500 ଟଙ୍କାରେ ଇକୋନୋମି, 3500 ଟଙ୍କାରେ ଫାର୍ଷ୍ଟ କ୍ଲାସ୍, ଏମିତି ୟାର ପ୍ରାଇସ୍ ସିଷ୍ଟମ୍ ଅଛି। ତ ଫ୍ଲାଇଟ୍ଟା ଯାଇକି 6-7 ହଜାର ପାଖାପାଖି ପଡ଼ିଯାଉଛି ଇଣ୍ଡିଆନ୍ କରେନ୍ସିରେ। ତ ଏଠିକାର ହିସାବରେ ହେଲେ 8-9 ହଜାର, ତ ବହୁତ କଷ୍ଟଲି। ୟାର ଫ୍ୟାସିଲିଟି ବି ଭଲ ଅଛି। ଏୟାରପୋର୍ଟ ଭଳିଆ ହେଇଛି ଦେଖ, ପୁରା ପୁରା ଫୁଲ୍ ଏୟାରପୋର୍ଟ।
ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଇ ଟ୍ରେନ୍ର, ଏଇଟା ପୁରା ଟାଇମ୍ରେ ଛାଡ଼ୁଛି ଆଉ ଟାଇମ୍ରେ ପହଞ୍ଚଉଛି। 450 କିଲୋମିଟରକୁ ଆରାଉଣ୍ଡ 5 ଘଣ୍ଟାରେ ଇଏ ପହଞ୍ଚେଇ ଦେଉଛି।
ତାଙ୍କ ଭାଷାରେ ସବୁ ଲେଖା ହେଇଛି। ଭାଇ, ଦିନ 1 କି 2ଟା ହେଇଛି, କିନ୍ତୁ ଲାଗୁଛି ଥଣ୍ଡା, ମାନେ ପୁରା ପାହାନ୍ତିଆ ପାହାନ୍ତିଆ ଥଣ୍ଡା, ମାନେ ବହୁତ ଜୋରେ ଥଣ୍ଡା ଲାଗୁଛି। ମୁଁ ଭାବୁନଥିଲି ଏତେ ଜୋରରେ ଥଣ୍ଡା ଲାଗୁଥିବ। ସେଦିନ ଏୟାରପୋର୍ଟରୁ ଓହ୍ଲେଇଲା ପରେ ଯେମିତିଆ ଫିଲ୍ ହେଉଥିଲା, ପୁରା ଏକ୍ଜାକ୍ଟଲି ସେମ୍ ଫିଲ୍ ହେଉଛି। ଆଉ ଲାଗୁନି ଏଇଟା ଏୟାରପୋର୍ଟ ବୋଲି, ସରି, ସବୁବେଳେ ଏୟାରପୋର୍ଟ ବାହାରୁଛି, ଲାଗୁନି ଏଇଟା ଟ୍ରେନ୍ ଷ୍ଟେସନ୍ ବୋଲି, କାହିଁକିନା ପୁରା ଫିଲ୍ ହେଉଛି ଏୟାରପୋର୍ଟ ଭଳିଆ। ଆଉ ଏଟାକୁ ବନେଇଛି ଚାଇନା। ଚାଇନା ଏମାନଙ୍କୁ ବନେଇକି ରେଲୱେ ଷ୍ଟେସନଠୁ ଧରିକି ଟ୍ରେନ୍ ସବୁ ଜିନିଷ ପ୍ରୋଭାଇଡ଼ କରିଛି। ଚାଇନାର ଇନଫ୍ଲୁଏନ୍ସ ଆଫ୍ରିକାରେ ମୁଁ ଦେଖୁଛି ବହୁତ ଅଛି। ଆଉ ଅଟୋମୋବାଇଲ୍ସ, କାର୍ ବାର୍ ଏସବୁ ଜିନିଷରେ ଇଣ୍ଡିଆର ଟିକେ ଅଛି। ଅଟୋ ହେଇଗଲା, ଟାଟା, ମହିନ୍ଦ୍ରା, ଏସବୁ ଇଣ୍ଡିଆନ୍ କମ୍ପାନୀ ଗୁଡ଼ା ଏଠି ଏକ୍ଜିଷ୍ଟ କରୁଛି ବହୁତ। TVS ହେଇଗଲା, ଏସବୁ ଜିନିଷ। ତ ଏଠି ଦେଖନ୍ତୁ, welcome to Nairobi terminal ଲେଖା ହେଇଛି। ପୁରା ଫୁଲ୍ ଏୟାରପୋର୍ଟ ଦେଖନ୍ତୁ, ପୁରା ଜଷ୍ଟ ଫିଲ୍ ଲାଇକ୍ ଏୟାରପୋର୍ଟ, ଆମ ଭୁବନେଶ୍ୱର ଟର୍ମିନାଲ ଭଳିଆ ହେଇଛି ପୁରା। ମାନେ ଆପଣଙ୍କୁ ଲାଗିବନି ଏଇଟା ରେଲୱେ ଷ୍ଟେସନଟା ବୋଲି, ଏଇଟା ଲାଗୁଛି ଯେମିତି ପୁରା ଏୟାରପୋର୍ଟଟା। ଦେଖ, ଏଇ ଯେଉଁ ଟ୍ରେନଟା ଆସିଲା, ଏ ଟ୍ରେନଟା ପୁଣି ଏବେ ବାହାରିକି ପଳେଇବ ମୋମ୍ବାସା। ଏଇଟା ହଲ୍ଟ ହିଁ ନାହିଁ ଏଠି। ଏଇ 15-20 ମିନିଟ୍ ଭିତରେ ଏଟାକୁ ସଫା ସଫା କରିକି ପୁଣି ରେଡ଼ି କରିଦେବେ ଯିବା ପାଇଁ। ଦେଖନ୍ତୁ।
ସାମ୍ନାରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡଟା, କାହିଁକି ନା ଏଇ ଯେଉଁ ଟର୍ମିନାଲଟା ନାଇରୋବି ସିଟି ସେଣ୍ଟରରୁ 15ରୁ 20 କିଲୋମିଟର ଦୂରରେ ଅଛି।
ଓ
ତ ସିଟି ସେଣ୍ଟର ଯିବା ପାଇଁ ହେଲେ ଆପଣଙ୍କୁ ଅଧଘଣ୍ଟା ଟାଇମ୍ ଏଠୁ ବି ଲାଗିଯିବ। କିନ୍ତୁ ଆମେ ଟ୍ୟାକ୍ସି ଫ୍ୟାକ୍ସି ନେବୁନି, ଆମେ ଟିକେ ଚ୍ୟାଲେଞ୍ଜିଂ ନେଇକି ଏଠିକାର ଲୋକାଲ୍ ଟ୍ରେନ୍, ଯେଉଁଟାକୁ ମେଟ୍ରୋ ଟ୍ରେନ୍ କହୁଛନ୍ତି, ସେଇଟାକୁ ଆମେ ଆଜି ଆକ୍ସେସ୍ କରିବା।
ଭାଇ, full top class. Is this the train?
Yeah.
Okay. ଏଠୁ ଗୋଟେ ପୁରୁଣା କାଳିଆ ଟ୍ରେନ୍ଟେ ଅଛି ସାମ୍ନାରେ, ସେଇପଟେ ଯିବା।